ସାରା ରାଜ୍ୟରେ ସାର ସଙ୍କଟ। ଏହାରି ଭିତରେ ୟୁରିଆ ସାର ପାଇଁ ନବରଙ୍ଗପୁର ଉମରକୋଟରେ ପୋଲିସ ଚାଷୀ ଧସ୍ତାଧସ୍ତି ହୋଇଛନ୍ତି। ଧାନ ଚାଷ କରିବା ପାଇଁ ଆବଶ୍ୟକ ପରିମାଣରେ ୟୁରିଆ ସାର ମିଳୁନଥିବାରୁ ଚାଷୀ ରାସ୍ତାକୁ ଓହ୍ଲାଇଛନ୍ତି। ସାର ଦେବାକୁ ଦାବି କରି ଉମରକୋଟ ବ୍ଲକ ବିଭିନ୍ନ ପଞ୍ଚାୟତର ଚାଷୀ ଉମରକୋଟ ଫେଡେରେସନଠାରେ ଏକତ୍ରିତ ହୋଇଥିଲେ। ଶୀଘ୍ର ସାର ଦିଅନ୍ତୁ ବୋଲି ଦାବି କରି ଫେଡେରେସନ କର୍ମଚାରୀଙ୍କୁ ଘେରାଉ କରିଥିଲେ। ଏହି ସମୟରେ ଫେଡେରେସନ ଓ ପୋଲିସ ସହ ଚାଷୀଙ୍କ ଧସ୍ତାଧସ୍ତି ହୋଇଥିଲା। ଚଢ଼ାଉ ବେଳେ ଟଙ୍କା ଗଣି ଗଣି ହାଲିଆ ହୋଇଗଲା ଅଧିକାରୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଜବତ ହୋଇଛି ପୁଳା ପୁଳା ଟଙ୍କା। ଏପର୍ଯ୍ୟନ୍ତ ବିପୁଳ ପରିମାଣର ଟଙ୍କା ସହ ସୁନା ଅଳଙ୍କାର ଜବତ ହୋଇଛି। ପିଏସ୍ ବିରଞ୍ଚି ନାରାୟଣ ସାହୁଙ୍କ ଘରୁ 10 ଲକ୍ଷ, ସମ୍ପର୍କୀୟଙ୍କ ଘରୁ 13 ଲକ୍ଷ ଟଙ୍କା ଜବତ କରିଛି ଭିଜିଲାନ୍ସ। ଚଢ଼ାଉ ବେଳକୁ ପୁଳା ପୁଳା ଟଙ୍କା ଫିଙ୍ଗି ଦେବାକୁ ଉଦ୍ୟମ କରାଯାଇଥିଲା। ଏକକାଳୀନ ଭୁବନେଶ୍ୱର, କଟକର 6ଟି ସ୍ଥାନରେ ଚାଲିଛି ରେଡ୍। ଏହା ସହ ସମ୍ପର୍କୀୟଙ୍କ ଘରୁ ଜବତ ହୋଇଛି 13 ଲକ୍ଷ ଟଙ୍କା। ରେଳମନ୍ତ୍ରୀଙ୍କ ଫେକ୍ ପିଏ ଗିରଫ। ନିଜକୁ ରେଳମନ୍ତ୍ରୀଙ୍କ ପିଏ କହି ଚାକିରି ଦେବା ନାଁରେ ଲୁଟିଥିଲା ଗୋପାଳ ଶତପଥୀ। ଭୁବନେଶ୍ୱର ରେଳକୁଞ୍ଜରେ ଥିବା ଜିଏମ୍କୁ ଫୋନ୍ କରି ଫସିଗଲା ଠକ। ଅଭିଯୁକ୍ତ ବାପ ପୁଅଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ରେଳବାଇ ଅଧିକାରୀଙ୍କ ବଦଳି ଚାକିର ମେଡିକାଲ ଇକ୍ୱିପମେଣ୍ଟ ଆଦି କରାଇ ଦେବାର ଲୋଭ ଦେଇ ଅଫିସରକୁ ଚୂନା ଲଗାଉଥିଲା ଏହି ଠକ। ଦିଲ୍ଲୀରେ ରହି ଗୋଟିଏ ଗ୍ୟାଙ୍ଗ ତିଆରି କରିଥିଲା। ଦିଲ୍ଲୀ ଗାଜିଆବାଦରୁ କରୁଥିଲା ଅପରେସନ। ଭୁବନେଶ୍ୱର ରେଳକୁଞ୍ଜରେ ଥିବା ଜିଏମ୍କୁ ଅଫିସରଙ୍କ ବଦଳି ନେଇ ଫୋନ୍ କରି ଗିରଫ ହୋଇଛି ଏହି ଠକ। ମୟୂରଭଞ୍ଜ ଜିଲ୍ଲାରୁ ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ରାସ୍ତା ନଥିବାରୁ ପ୍ରସୂତିଙ୍କ ପାଖରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ରାସ୍ତା ଖଟିଆରେ ବୁହା ହୋଇ ଆମ୍ବୁଲାନ୍ସକୁ ନେବା ବେଳେ ରାସ୍ତାରେ ପ୍ରସବ କଲେ ଗର୍ଭବତୀ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ କାଶୀପାଳ ଗାଁରେ ପକ୍କା ସଡ଼କ ନଥିବାରୁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ଯାଇଥିଲା। ବର୍ଷାରୁ 2 କିଲୋମିଟର ବାଟ ଖଟିଆରେ ବୋହି ନେବା ସମୟରେ ଅଧା ରାସ୍ତାରେ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ ପ୍ରସୂତି। ପରେ ତାଙ୍କୁ ଯଶୀପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଲଗାଣ ବର୍ଷାରେ ନଦୀରେ ଜଳସ୍ତର ବୃଦ୍ଧି ପାଇ ଭାସିଗଲା ଅସ୍ଥାୟୀ ପୋଲ। ବିଳମ୍ବିତ ରାତିରେ ଗଜପତି ଜିଲ୍ଲା ମୋହନା ବ୍ଲକର ଅସ୍ଥାୟୀ ପୋଲ ଭାସିଯାଇଛି। ଚାନ୍ଦିପୁର ନିକଟରେ ଥିବା 6ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜିଠୁ ଆରମ୍ଭ ହୋଇଛି ଅଫଲାଇନ୍ ମାଟ୍ରିକ ପରୀକ୍ଷା। 504ଟି ପରୀକ୍ଷା କେନ୍ଦ୍ରରେ ଆରମ୍ଭ ହୋଇଛି ପରୀକ୍ଷା। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନକୁ ମାନି ପରୀକ୍ଷା ଚାଲିଛି। ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରିଥିଲେ। ଚଳିତ ବର୍ଷ ବିନା ପରୀକ୍ଷାରେ ପ୍ରକାଶ ପାଇଥିବା ମାଟ୍ରିକ ଫଳକୁ ନେଇ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କୁହାଯାଏ, ପାଠ ପଢ଼ିବାର ଇଚ୍ଛା ଥିଲେ ବୟସ କି ପ୍ରତିଷ୍ଠା କିଛି ପ୍ରତିବନ୍ଧକ ହୁଏନି। ଠିକ୍ ସେହିଭଳି ଏକ ଉଦାହରଣ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲାରୁ। ଗଞ୍ଜାମର ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ଅଫଲାଇନରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ତିନିଥର ବିଧାୟକ ହୋଇଥିଲେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଥିବା ବିଧାୟକଙ୍କ ଆଗ୍ରହ ଯୋଗୁଁ ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ଚଳିତ ବର୍ଷର ଅଫଲାଇନ୍ ମାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। କିନ୍ତୁ କେତେକ ସ୍ଥାନରେ ଆଡମିଟ୍ କାର୍ଡ ମିଳିନଥିବାରୁ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରରେ 11 ଜଣ ଛାତ୍ରଛାତ୍ରୀ ଅଫଲାଇନ୍ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲେ ସୁଦ୍ଧା ଏଥର ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଗତକାଲିଠୁ ଆରମ୍ଭ ହୋଇଥିବା ଚିଲିକା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପ୍ରକ୍ରିୟା ଆଜି ବି ଜାରି ରହିଛି। ପ୍ରଥମ ଦିନରେ 530 ଏକର ବେଆଇନ ଘେରିବନ୍ଧ ଉଚ୍ଛେଦ ହୋଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ତହସିଲ ଅଧୀନସ୍ଥ ଥିବା ବେଆଇନ ଘେରିବନ୍ଧ ଉଚ୍ଛେଦ କାର୍ଯ୍ୟ ଆହୁରି 2 ଦିନ ଧରି ଚାଲିବ। ରାୟଗଡ଼ା ଜିଲ୍ଲା ଗୁଡାରୀ ଓ ପଦ୍ମପୁର ପୋଲିସ ମିଳିତ ଭାବେ ଚଢ଼ାଉ କରି ଏକ ମିନି ଟ୍ରକ୍ରୁ 245 କେଜି ଗଞ୍ଜେଇ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ବିହାର ରାଜ୍ୟ ମୁଙ୍ଗେର ଅଞ୍ଚଳର ଅମରେଶ କୁମାର ସିଂ। ଲଗାଣ ବର୍ଷା ଫଳରେ ବାଲେଶ୍ୱର ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ଜଳସ୍ତର ବୃଦ୍ଧି ପାଇବା କାରଣରୁ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ଦୁର୍ବଳ ବନ୍ଧ ଯୋଗୁଁ ଭୟ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି ନଦୀକୂଳିଆ ଗ୍ରାମବାସୀ। ସୁରଟର ଓଡ଼ିଆଙ୍କ ପାଇଁ ନିର୍ମାଣ ହେଲା ହସ୍ପିଟାଲ। ସୁରଟ ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟର ସଭାପତି ପ୍ରଦୀପ ସାହୁ ଏହି ଡାକ୍ତରଖାନା ନିର୍ମାଣ କରିଛନ୍ତି। କରୋନାର ଦ୍ୱିତୀୟ ଲହର ସମୟରେ ସୁରଟରେ ଥିବା ପ୍ରବାସୀ ଶ୍ରମିକମାନେ ଚିକିତ୍ସା ପାଇଁ ବେଶ୍ ହଇରାଣ ହରକତ ହୋଇଥିଲେ। ଏହାକୁ ନଜରରେ ରଖି ସୁରଟରେ ରହୁଥିବା ଓଡ଼ିଆମାନେ କିପରି କମ୍ ଖର୍ଚ୍ଚରେ ଉନ୍ନତମାନର ଚିକିତ୍ସା ପାଇପାରିବେ, ସେଥିପାଇଁ ଡାକ୍ତରଖାନା ନିର୍ମାଣ କରିଛନ୍ତି। ମୟୂରଭଞ୍ଜ ରାଜପରିବାର ପକ୍ଷରୁ ଜିଲ୍ଲାରେ ବୃହତ୍ ଇସ୍ପାତ କାରଖାନା ପାଇଁ ଦାବି କରାଯାଇଛି। 80 ଦଶକରେ ଇଣ୍ଡଷ୍ଟ୍ରିଆଲ ଜିଲ୍ଲା ଭାବେ ପରିଚୟ ସୃଷ୍ଟି କରୁଥିବା ମୟୂରଭଞ୍ଜ ଆଜି ଶିଳ୍ପବିହୀନ ଜିଲ୍ଲାରେ ପରିଣତ ହୋଇଯାଇଛି। ଯେଉଁ କାରଣରୁ ହଜାର ହଜାର ଯୁବପିଢ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହାକୁ ନଜରରେ ରଖି ରାଜପରିବାର ପକ୍ଷରୁ ଜିଲ୍ଲାରେ ବୃହତ୍ ଇସ୍ପାତ କାରଖାନା ପାଇଁ ଦାବି କରାଯାଇଛି। ହ୍ୱାଟ୍ସଆପ୍ ସାଜିଛି ଠକେଇର ନୂଆ ହତିଆର। ଅଶ୍ଳୀଳ ଭିଡିଓ କଲ୍ କରି ବ୍ଲାକମେଲ୍ କରୁଛନ୍ତି ସାଇବର ଲୁଟେରା। ସୁନ୍ଦରଗଡ଼ ଟାଉନ ଥାନା ବ୍ରାହ୍ମଣପଡ଼ା ଅଞ୍ଚଳରୁ ଆସିଛି ଏଭଳି ଘଟଣା। ସୁନ୍ଦରଗଡ଼ର ଶିକ୍ଷକ ବିଶ୍ୱରଞ୍ଜନ ପୁରୋହିତଙ୍କ ହ୍ୱାଟ୍ସଆପ୍କୁ ଏକ ଅଜଣା ନମ୍ବରରୁ ଭିଡିଓ କଲ୍ ଆସିଲା। ସେହି କଲ୍କୁ ରିସିଭ୍ କଲା ପରେ ଅନ୍ୟପଟେ ଏକ ଝିଅର ଅଶ୍ଳୀଳ ଚିତ୍ର ଦେଖାଗଲା। ମାତ୍ର 3 କି 4 ସେକେଣ୍ଡର କଲ୍ ପରେ ତାକୁ କାଟି ଦେଇଥିଲେ ବିଶ୍ୱ। ହେଲେ ସେତିକି ଭିଡିଓକୁ ରେକର୍ଡ କରି କଲ୍ କରିଥିବା ନମ୍ବରକୁ ବ୍ଲାକମେଲ୍ ଆରମ୍ଭ ହୋଇଯାଇଥିଲା। ଟଙ୍କା ନଦେଲେ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଇ ଟଙ୍କା ଦାବି କରିଥିଲା ଲୁଟେରା। ଖୋର୍ଦ୍ଧାରେ କାଶ୍ମୀର ସେଓ ଚାଷରେ ସମ୍ଭାବନା ସୃଷ୍ଟି କଲା ଆଦିବାସୀ ଯୁବଚାଷୀ। ଖୋର୍ଦ୍ଧାର ଆରିକମାର ଚାଷୀ ଅରୁଣ ନାୟକ ନିଜ ବାଡ଼ିରେ ଲଗାଇଛନ୍ତି 30ଟି ସେଓ ଗଛ। ପାଖାପାଖି ଦେଢ଼ ବର୍ଷର ପରିଶ୍ରମ ପରେ ଗଛରେ ପ୍ରଥମ ଫଳ ଫଳିବାର ଅନୁଭବ ପାଇଛନ୍ତି। ୟୁଟ୍ୟୁବ୍ ଦେଖି ଚାଷ ପାଇଁ ମନ ବଳାଇଥିଲେ ଯୁବଚାଷୀ ଅରୁଣ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଣିଆ ପଞ୍ଚାୟତର ବାଣିଆ ଗାଁରେ ମନରେଗା କାମରେ ଦୁର୍ନୀତି, କାମ ନ କରି ଲକ୍ଷାଧିକ ଟଙ୍କା ଲୁଟ୍ ହେଉଥିବା ଅଭିଯୋଗ। ଗାଁର କଣ୍ଡରା ବନ୍ଧ ପୁନରୁଦ୍ଧାର ସହ ପାହାଚ ନିର୍ମାଣ ପାଇଁ 2020ରୁ 21 ବର୍ଷରେ ଆସିଥିବା 10 ଲକ୍ଷ ଟଙ୍କାରୁ 6,60,880 ଟଙ୍କା ବିଲ୍ ହୋଇଥିଲେ ମଧ୍ୟ ଏହି ପୋଖରୀରୁ ମାଟି ମୁଠାଏ ଉଠୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଝାରସୁଗୁଡ଼ା ୱେଷ୍ଟ ସାଇଡ୍ ସପିଂ ମଲ୍ରୁ ଚୋରି ଘଟଣାରେ ପୋଲିସ ଜଣେ ଅଭିଯୁକ୍ତକୁ ପୁରୀ ଜିଲ୍ଲା ଡେଲାଙ୍ଗରୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସପିଂ ମଲ୍ରେ କାମ କରୁଥିବା ଜଣେ କର୍ମଚାରୀ ଦେବନାୟକ। ଗିରଫ ଅଭିଯୁକ୍ତଠାରୁ ଚୋରି 1,71,000 ଟଙ୍କା, 4 ଟାବ୍ଲେଟ୍, ଗୋଟିଏ ସିସିଟିଭି ହାର୍ଡ ଡିସ୍କ ଜବତ କରିଛି ପୋଲିସ। ଆନ୍ଧ୍ରରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଗୁଣୁପୁରରେ 6 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ 6 ଜଣ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ଶୋଇଥିବା ଅବସ୍ଥାରେ ଘଟିଛି ଅଘଟଣ। ଆନ୍ଧ୍ରପ୍ରଦେଶ ଓଡ଼ିଆ ଶ୍ରମିକ ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। 6 ମୃତ ଶ୍ରମିକଙ୍କ ପରିବାରକୁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରତ୍ୟେକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ନେଇ ଘୋଷଣା କରାଯାଇଛି। ରାଜ୍ୟରେ 63,303 ପ୍ରାଥମିକ ଶିକ୍ଷକଙ୍କ ପଦୋନ୍ନତି ସହିତ ପ୍ରମୋସନ ସମୟରେ ରେସିଡେନ୍ସି ପିରିୟଡ଼ ହ୍ରାସ କରିବା, ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଯୋଗୁଁ ଶିକ୍ଷକମାନେ ଉପକୃତ ହେବା ସହିତ ଗୁଣାତ୍ମକ ଶିକ୍ଷାଦାନ ପାଇଁ ଉତ୍ସାହିତ ହେବେ। ଘରୋଇ କଳହର କରୁଣ ପରିଣତି। ସ୍ୱାମୀ ଆତ୍ମହତ୍ୟାର 4 ଦିନ ପରେ ଆତ୍ମହତ୍ୟା କଲେ ପତ୍ନୀ। କୋଇଡ଼ା ବ୍ଲକ ପାଟମୁଣ୍ଡା ପଞ୍ଚାୟତ ପୋଡ଼ାଡିହି ଗାଁରେ ଘଟିଛି ଏଭଳି ଘଟଣା। ପୁରୀ ବାସେଳିସାହି ଥାନା ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ ଘଟଣା। ଜିଲ୍ଲା ବାହାରୁ 4 ଅଭିଯୁକ୍ତକୁ ଗିରଫ କଲା ବାସେଳିସାହି ଥାନା ପୋଲିସ। ସେମାନଙ୍କଠାରୁ ଜବତ ହୋଇଛି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ମାରଣାସ୍ତ୍ର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସୂଚନା ଦେଇଛି ପୋଲିସ। ଗତ 25 ତାରିଖ ଦିନ ଯୁବକ ଜିତେନ୍ଦ୍ର ପୁରୋହିତଙ୍କୁ ତିଆଡ଼ି ବଗିଚାରେ ନୃଶଂସ ଭାବେ ମାରଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରାଯାଇ ହତ୍ୟା କରାଯାଇଥିଲା। ମୁଣ୍ଡ ଶରୀରର ବିଭିନ୍ନ ସ୍ଥାନରେ ବାଜିଥିଲା ଏକାଧିକ ଚୋପା। ଖୋର୍ଦ୍ଧା ବାଘମାରୀ ଆର୍ଆଇ ଅଫିସ ନିକଟରେ ପାନ ମସଲା ବ୍ୟବସାୟୀଙ୍କୁ ଗୁଳିମାଡ଼। ଦୋକାନ ବନ୍ଦ କରି ଯାଉଥିବା ବେଳେ ବାଇକ୍ରେ ଆସି ଗୁଳି ମାରିଲେ 4 ଦୁର୍ବୃତ୍ତ। ଆହତ ଅବସ୍ଥାରେ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି ବ୍ୟବସାୟୀ ଜଣକ ମନୋରଞ୍ଜନ ସାମନ୍ତରାୟ। ବାଲେଶ୍ୱର ସିମୁଳିଆ ମାର୍କଣା ଛକ ନିକଟ କାନାଡା ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ ପ୍ରବଳ ବର୍ଷା ହେଉଥିବା ସମୟରେ ଜଣେ ଦୁର୍ବୃତ୍ତ ସଟରରେ ଚାବି ଭାଙ୍ଗି ବ୍ୟାଙ୍କରେ ପଶି କ୍ୟାସ୍ ଟ୍ରକକୁ ଟଣା ଓଟରା କରି ପଳାଇ ଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଗତକାଲି ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରୁ ୱାନ୍ ନେସନ୍ ୱାନ୍ ରାସନ କାର୍ଯ୍ୟକ୍ରମ ଲାଗୁ କଲା ପରେ ଏହାକୁ ସିଧାସଳଖ ଟାର୍ଗେଟ କରିଛି ବିଜେପି। ସୁନ୍ଦରଗଡ଼ରେ ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କେନ୍ଦ୍ର ସରକାର ଗତକାଲିଠାରୁ ଦେଶର 15ଟି ରାଜ୍ୟରେ କୁପୋଷଣ ଜନିତ ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଭାବରେ ଭିଟାମିନ୍ ଯୁକ୍ତ ଚାଉଳ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମାଗଣାରେ ଦେବା ଯୋଜନାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ପ୍ରକୃତ ତଥ୍ୟକୁ ଲୁଚାଉଛନ୍ତି। ସେଣ୍ଟ୍ରାଲ ବ୍ୟାଙ୍କ ବାରକୋଟ ଶାଖା ପକ୍ଷରୁ ବ୍ୟାଙ୍କ ଶାଖା ପରିସରରେ ଏକ ଗ୍ରାହକ ସମ୍ମିଳନୀ ସହ ବହୁମୁଖୀ ଋଣ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ୟାଙ୍କ ପକ୍ଷରୁ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ବ୍ୟକ୍ତିବିଶେଷଙ୍କୁ ବ୍ୟାଙ୍କ ପକ୍ଷରୁ ଋଣ ମଞ୍ଜୁର ପତ୍ର ପ୍ରଦାନ କରାଯାଇଥିଲା। ବୋଲଗଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲା ସଭାପତି ବୋଲଗଡ଼ ତହସିଲ ପ୍ରାଙ୍ଗଣରେ ବୃକ୍ଷରୋପଣ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବୋଲଗଡ଼ ତହସିଲଦାର ବିଡିଓ ଧୋବେଇ ନାୟକ, ଡାକ୍ତର ରତି ରଞ୍ଜନ ଷଣ୍ଢକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଅଞ୍ଚଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ବିଭିନ୍ନ ରାସ୍ତାର ଉନ୍ନତିକରଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିଥିଲେ।